ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଡିସେମ୍ବର ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ। କେତେବେଳେ ସୁଖ ଆସିଥାଏ ତ କେତେବେଳେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଡିସେମ୍ବର ମାସର ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି ଅନୁକୂଳ ରହିଛି। ଆପଣଙ୍କ ହୃଦୟର ଇଚ୍ଛା ପୂରଣ କରିବାକୁ ଆପଣ ଏକ ସୁଯୋଗ ପାଇବେ, ଯେଉଁଥିପାଇଁ ଆପଣ ଏହି ମାସରେ ବହୁତ ଖୁସି ପାଇବେ। ମାନସିକ ଚାପ ଆପଣଙ୍କୁ କୌଣସି ପ୍ରକାରର ପ୍ରାଧାନ୍ୟ ଦେବାକୁ ସୁଯୋଗ ଦିଅନ୍ତୁ ନାହିଁ, ନଚେତ୍ କାର୍ଯ୍ୟରେ ବିଫଳତା ହୋଇପାରେ। ଯଦି ଆପଣ ସୁଦୃଢ଼ ରୁହନ୍ତି ଏବଂ ପ୍ରତିଦିନ ଧ୍ୟାନ ଏବଂ ଯୋଗ କରନ୍ତି, ତେବେ ଆପଣ ଏହି ଚ୍ୟାଲେଞ୍ଜକୁ ଦୃଢ଼ ଭାବରେ ସାମ୍ନା କରିବାକୁ ସମର୍ଥ ହେବେ ଏବଂ ମାନସିକ ଚାପରୁ ରକ୍ଷା ପାଇପାରିବେ। ନିଜ ପାଇଁ ଗର୍ବ କରିବା ଭୁଲ ଅଟେ, ଏଥିରୁ ଦୂରରେ ରହିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ସେହିପରି କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ମାସ ଆରମ୍ଭରେ ଦଶମ ଘରର ପ୍ରଭୁ ସୂର୍ଯ୍ୟ ପ୍ରଥମ ଘରେ ରହିଲେ ଆପଣଙ୍କ ଆଚରଣରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତିକୁ ବର୍ଣ୍ଣନା କରିବ। ତେଣୁ ଆପଣ ଇଗୋ ଭାବନାଠାରୁ ଦୂରେଇ ରହିବା ଉଚିତ ଅଟେ। ଏହି କାରଣରୁ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଘରେ ପହଞ୍ଚିବେ। ଆପଣ ଏଥିରୁ ସନ୍ତୁଷ୍ଟ ହେବେ। ଯଦି ଆପଣ ଏକ ସରକାରୀ ଚାକିରିରେ ଅଛନ୍ତି, ତେବେ ଆପଣଙ୍କୁ ସଫଳତାର ଭଲ ସୁଯୋଗ ମିଳିବ ଏବଂ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପ୍ରାପ୍ତି କରିବେ। ଚାକିରିରେ ଭଲ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ରହିପାରେ। ଷଷ୍ଠ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ପ୍ରତିପକ୍ଷଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ କରିବ ଏବଂ ଆପଣଙ୍କ ଚ୍ୟାଲେଞ୍ଜକୁ ହ୍ରାସ କରିବ। ଷଷ୍ଠ ଘରର ପ୍ରଭୁ ମଙ୍ଗଳ କାରଣରୁ ଅଷ୍ଟମ ଘରେ ପ୍ରତ୍ୟାବର୍ତ୍ତନ କରି କିଛି ବିରୋଧୀ ଆପଣଙ୍କୁ ବାରମ୍ବାର ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ତଥାପି ରାହୁ ମହାରାଜଙ୍କ ଉପସ୍ଥିତି ଆପଣଙ୍କୁ ବିଜୟ ଦେବ। ତେଣୁ ଚାକିରିରେ ଆପଣଙ୍କର ସ୍ଥିତି ଜାରି ରହିବା ଉନ୍ନତି କରିବ। କେବଳ ଧ୍ୟାନ ସହିତ ଆପଣଙ୍କର କାମ ନିଶ୍ଚୟ କରନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ଉତ୍ଥାନରେ ପରିପୂର୍ଣ୍ଣ ହେବ। ସରକାରୀ କ୍ଷେତ୍ରରୁ ଲାଭ ହେବାର ସମ୍ଭାବନା ରହିବ, କିନ୍ତୁ ଗୋଟିଏ ବା ଅନ୍ୟ ବିଷୟରେ କିଛି ଟେନସନ୍ ହୋଇପାରେ। ଆପଣ ଏବଂ ଆପଣଙ୍କ ବ୍ୟବସାୟ ସାଥୀ ମଧ୍ୟରେ କିଛି ଯୁକ୍ତି ବା ବିତର୍କରେ ପରିସ୍ଥିତି ଉପୁଜିପାରେ। ଆପଣଙ୍କ ବ୍ୟବସାୟ ପ୍ରତିକୂଳିତ ପ୍ରଭାବିତ ହୋଇପାରେ। ଯଥା ସମ୍ଭବ ଏହାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଘରେ ବୁଧ ଏବଂ ଶୁକ୍ରର ଗମନାଗମନ ପରେ ବ୍ୟବସାୟରେ ଭଲ ଅବସ୍ଥା ରହିବ, କିନ୍ତୁ ଆପଣଙ୍କୁ କୌଣସି ପ୍ରକାରର ଯୁଦ୍ଧରୁ ଦୂରେଇ ରହିବାକୁ ପଡ଼ିବ ଏବଂ ଆପଣଙ୍କ ସାଥୀ ସହିତ ଭଲ ସମ୍ପର୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ଏହା କୁହାଯାଇପାରେ ଯେ ଯଦିଓ ଏହି ମାସରେ ଆପଣଙ୍କର ଖର୍ଚ୍ଚ ଅଧିକ ହେବ ଏବଂ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହେବ, ତଥାପି ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। କାରଣ ପଞ୍ଚମ ଘରେ ବସିଥିବା ବୃହସ୍ପତି ଆପଣଙ୍କ ନବମ ଘର, ଏକାଦଶ ଘର ଉପରେ ପ୍ରଭାବ ପକାଇବେ ଏବଂ ପ୍ରଥମ ଘରକୁ ପୂର୍ଣ୍ଣ ଦର୍ଶନ ସହିତ ଦେଖିବା, ଯାହାକି ଆପଣଙ୍କ ଆୟର ବୃଦ୍ଧି ହେବ ଏବଂ ଆପଣ ଟଙ୍କା ପାଇବା ପାଇଁ ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ଟଙ୍କା ଅଭାବ ହେତୁ ଆପଣଙ୍କର କୌଣସି କାମ ବନ୍ଦ ହେବ ନାହିଁ ଏବଂ ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣ ବ୍ୟବସାୟରେ ଭଲ ଟଙ୍କା ମଧ୍ୟ ପ୍ରାପ୍ତ କରିପାରିବେ। ଆପଣଙ୍କ ପ୍ରୟାସ ସଫଳ ହେବ, ଯେଉଁଥିପାଇଁ ଆର୍ଥିକ ସ୍ଥିତିରେ ବୃଦ୍ଧି ଘଟିବ। ଯଦି ଆପଣ ବିବାହିତା, ତେବେ ଆପଣଙ୍କ ଜୀବନସାଥୀଙ୍କ ରୋଜଗାର ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ବଢ଼ାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେହିପରି ଯଦି ଆମେ ପ୍ରେମ ଜୀବନ ବିଷୟରେ କହିବା, ତେବେ ପଞ୍ଚମ ଘରର ପ୍ରଭୁ ବୃହସ୍ପତି ମହାରାଜ କେବଳ ପଞ୍ଚମ ଘରେ ବସିଛନ୍ତି, ଯେଉଁଥିପାଇଁ ଆପଣଙ୍କ ପ୍ରେମ ସମ୍ପର୍କ ତୀବ୍ର ହେବ। ଆପଣ ଆପଣଙ୍କ ପ୍ରିୟଙ୍କ ନିକଟତର ହେବେ ଏବଂ ତାଙ୍କ ସହିତ ଆପଣଙ୍କ ସମ୍ପର୍କକୁ ସଠିକ୍ ଭାବରେ ପ୍ରକାଶ କରିବାକୁ ସମର୍ଥ ହେବେ। ଯଦି ଆପଣ ପ୍ରକୃତରେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କୁ ପ୍ରସ୍ତାବ ଦେବା ପାଇଁ ଏହା ଏକ ଉପଯୁକ୍ତ ସମୟ ଅଟେ। ଆପଣଙ୍କ ପ୍ରସ୍ତାବ ଗ୍ରହଣ କରାଯାଇପାରେ ଏବଂ ଆପଣଙ୍କ ପ୍ରେମ ବିବାହ ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ କେହି ଜଣେ ଆପଣଙ୍କ ଜୀବନରେ ଠକ୍ ଠକ୍ କରିପାରିବେ ଏବଂ ଆପଣ ପରସ୍ପର ଉପରେ ବିଶ୍ୱାସ କରି ଆପଣଙ୍କ ସମ୍ପର୍କକୁ ଆଗକୁ ନେବାକୁ ସକ୍ଷମ ମଧ୍ୟ ହେବେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବିବାହିତ ଜୀବନରେ ଉନ୍ନତି ଓ ପତନ ଘଟିବ, କାରଣ ମଙ୍ଗଳ ସପ୍ତମ ଘରେ ଏବଂ ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ତାଙ୍କ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ରଖିବେ। କିନ୍ତୁ ପ୍ରଥମ ସପ୍ତାହରେ ଶୁକ୍ର ଏବଂ ବୁଧ ଦ୍ୱିତୀୟ ଘରକୁ ଯିବେ। ତାଙ୍କ ଉପରେ ମଙ୍ଗଳ ଗ୍ରହର ଦୃଶ୍ୟ ହେତୁ ଜୀବନସାଥୀ ସହିତ କିଛି ଟେନସନ୍ ବୃଦ୍ଧି ପାଇପାରେ ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ହ୍ରାସ ହୋଇପାରେ। ତେଣୁ ଆପଣ ତାଙ୍କ ସ୍ୱାସ୍ଥ୍ୟରେ ସମ୍ପୂର୍ଣ୍ଣ ଯତ୍ନ ନେବା ଉଚିତ ଅଟେ। ଯଦି ଆପଣଙ୍କ ଜୀବନସାଥୀ କୌଣସି କାମ କରନ୍ତି, ତେବେ ଏହି ସମୟ ମଧ୍ୟରେ ସେମାନେ ନିଜ କାର୍ଯ୍ୟରେ ଭଲ ସଫଳତା ଏବଂ ଭଲ ଆର୍ଥିକ ଲାଭ ପାଇପାରିବେ। ପିଲାଟିଏ ପାଇବା ଦୃଷ୍ଟିକୋଣରୁ ଏହି ସମୟ ବହୁତ ହିଁ ଭଲ ଅଛି। ଯଦି ଆପଣଙ୍କର ଏକ ସନ୍ତାନ ଅଛି, ତେବେ ଏହି ସମୟ ମଧ୍ୟରେ ସେ ଏକ ଉତ୍ତମ ମନୋଭାବ ପାଇବେ ଏବଂ ଆପଣଙ୍କୁ ସମ୍ମାନ କରିବେ ଏବଂ ତାଙ୍କ କ୍ୟାରିୟରରେ ଅଗ୍ରଗତି କରିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିକୋଣରୁ ସମୟ ଅନୁକୂଳ ହେବାର ସମ୍ଭାବନା ଅଛି। ତଥାପି ଆପଣଙ୍କ ଦ୍ୱିତୀୟ ଘରେ ସପ୍ତମ ଘରେ ବସିଥିବା ମଙ୍ଗଳ ଗ୍ରହର ସମ୍ପୂର୍ଣ୍ଣ ଦିଗ ହେତୁ ପାରିବାରିକ ଜୀବନରେ କିଛି ଟେନସନ୍ ହୋଇପାରେ ଏବଂ କିଛି ବିଷୟରେ ବିବାଦ ଉପୁଜିପାରେ। କିନ୍ତୁ କିଛି ଗ୍ରହମାନଙ୍କର ଶୁଭ ଦୃଷ୍ଟି ଯୋଗୁଁ ଘରର ପରିବେଶ ବହୁତ ହିଁ ଭଲ ହୋଇଯିବ। ପରିବାରର ଯେକୌଣସି ଶୁଭ କାର୍ଯ୍ୟକ୍ରମ ଆୟୋଜିତ ହୋଇପାରିବ, ଯେଉଁଥିରେ ଅନେକ ଲୋକ ଆସିବେ ଏବଂ ଘରେ ଖୁସିର ଅନୁଭବ ହେବ। ସମସ୍ତେ ଏକାଠି କାମ କରିବେ ଏବଂ ପରସ୍ପରକୁ ପ୍ରେମ ସହିତ ବ୍ୟବହାର କରିବେ, ଯେଉଁଥିପାଇଁ ପାରିବାରିକ ଜୀବନକୁ ବହୁତ ହିଁ ଭଲ ହେବ। ଦ୍ୱାଦଶ ଘରେ ଅର୍ଥାତ୍ ରାଶିଫଳର ତୃତୀୟ ଘରେ ଚତୁର୍ଥ ଘରର ପ୍ରଭୁ ଶନିଦେବଙ୍କ ଉପସ୍ଥିତି ଅତ୍ୟନ୍ତ ଭଲ ସଂକେତ ନୁହେଁ। ଆପଣଙ୍କ କାର୍ଯ୍ୟ ସମ୍ପର୍କରେ ଆପଣ ପାରିବାରିକ ଜୀବନଠାରୁ ଅଳ୍ପ ଦୂରରେ ଥାଇପାରନ୍ତି ଏବଂ ଘରୋଇ ଜୀବନ ପ୍ରତି ଧ୍ୟାନ ନ ଦେବା କାରଣରୁ ଆପଣ ଟିକିଏ ଅଲଗା ହୋଇପାରନ୍ତି। ମନରେ କିଛି ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ପରିବାରର ସଦସ୍ୟଙ୍କୁ କିଛି ସମୟ ଦିଅନ୍ତୁ। ଭାଇ ଭଉଣୀଙ୍କ ପାଇଁ ସମୟ ଭଲ ରହିବ ଏବଂ ସେଗୁଡ଼ିକ ହେତୁ ଆପଣ ଜୀବନରେ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ପାଇପାରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟିରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ରକ୍ତ ସମ୍ବନ୍ଧୀୟ ସମସ୍ୟା, ଅନିୟମିତ ରକ୍ତଚାପ କିମ୍ବା ଜ୍ୱର ଭଳି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ ପ୍ରଚୁର ଜଳ ଏବଂ ତରଳ ପଦାର୍ଥ ପିଇବା ଉଚିତ ଅଟେ ଏବଂ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ଆପଣ ବହୁ ପରିମାଣରେ ସମସ୍ୟାକୁ ଏଡ଼ାଇ ପାରିବେ। ଅତ୍ୟଧିକ ମିଠା ଖାଇବା ଅଭ୍ୟାସରୁ ଦୂରେଇ ରୁହନ୍ତୁ ଏବଂ ମଧ୍ୟମ ପରିମାଣରେ ଖାଦ୍ୟ ଖାଆନ୍ତୁ। ଠିକ୍ ସମୟରେ ଆପଣ ଭୋଜନ କରିବାରେ ଅଭ୍ୟାସ କରନ୍ତୁ ଏବଂ ସକାଳେ ଚାଲିବା ଏବଂ ଯୋଗ ଆଦି ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିବ। ଯଦି ଏହା ପରେ ମଧ୍ୟ କିଛି ଅସୁବିଧା ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା କୌଣସି ବଡ଼ ରୋଗରୁ ଆପଣ ଶିକାର ନ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ଗୁରୁବାର ଦିନ ଆପଣଙ୍କ କପାଳରେ ହଳଦୀକୁ ତିଲକ କରି ଲଗାନ୍ତୁ ଏବଂ ତମ୍ବା ଢାଳରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୋମବାର ଦିନ ଶିବଲିଙ୍ଗରେ ଅକ୍ଷତ ଅର୍ପଣ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।